ଜଗନ୍ନାଥ, ନମସ୍କାର। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ଭ୍ଲଗ୍। ଭ୍ଲଗ୍ରେ ଯଦି କେହି ନୂଆ ଥାନ୍ତି, ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ମୋର ନୂଆ ଭ୍ଲଗ୍ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନର ଭ୍ଲଗ୍। ଏଇଠି ରୋଷେଇ ଘରେ ମୁଁ ଏବେ ଆରମ୍ଭ କରିବି ସକାଳର ଖାଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜି କ'ଣ ସବୁ ପ୍ରସ୍ତୁତି ହେବ ବସେଇ ଦେଇଛି ଅଲରେଡ଼ି ପ୍ରାୟ। ଦେଖାଉଛି କ'ଣ ଆମର ଏବେ ପ୍ରସ୍ତୁତି ହେବ। ବସେଇ ଦେଇଛି ମଟର। ମଟର ସିଝେଇବା ପାଇଁ ମୁଁ ଏଠି ବସେଇଛି, ମଟର ସିଝଉଛି। ଏଇଠି ପାଣି ବସିଛି। ଏବେ ହେବ ଆମର ଇଟିଲି କରିବି, ପିଲା ଖାଇବେ। ପାଣି ବସିଛି ଏଇଠି, ଇଟିଲି କରିବି, ଖାଇବେ ପିଲା। ତାହେଲେ ମୁଁ ଏବେ ଆରମ୍ଭ କରିଦେବି। ଏଇଠି ଆଳୁ କାଟିକି ରଖିଛି, ଟମାଟୋ ମସଲା ବାଟିକି ରଖିଛି। ମଟର ଆଳୁ ତରକାରୀ କରିଦେବି ଆଉ ରୁଟି ଯେଉଁ ଆମର କ'ଣ ସେଇଟା ଯେଉଁ ଆମେ ଇଟିଲିଟା କରିଦେବି, ଖାଇବେ ପିଲା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଇଠି ତେଲ ଲଗେଇଦେଲି, ସବୁ ତେଲ ଲଗେଇଦେଲି ଏଥିରେ। ଏବେ ଆଣଟା ମୁଁ ରଖିଥିଲି ଯେଉଁ ଗୋଳେଇକି, ସେଇଟା ଏଇଠି ଗୋଳେଇକି ରଖିଥିଲି। ଟିକେ କାଠୁଆ କାଠୁଆ କଲି ନ କଲେ ସେ ପତଳା ହେଇଯିବ। ଟିକେ ଆଣଟା ଦେଇଦେବି। ପିଲା ଖାଇବେ। ଏବେ ଆଣଟା ଦେଇଦେଲି। ଏଠି ବସେଇଦେବି। ବସେଇ ଦେଇକି ଢାଙ୍କଣାଟା ଘୋଡ଼େଇ ଦେବି। କିଛି ଟାଇମ୍ ପରେ ତ ହେଇଯିବ। ଏଇଠି ବସେଇଦେଲି। ରେଡ଼ି ହେଇଯାଇଛି ମଟର ଆଳୁ ତରକାରୀ। ଏଇଠି ଆମର ହେଇଯାଇଛି ମଟର ଆଳୁ ତରକାରୀ। ଏଇଠି ଇଟିଲି ବନେଇ ଦେଇଛି, ଇଟିଲି ବି ହେଇଗଲାଣି, ଇଟିଲି ବନେଇ ଦେଇଛି। ଏଇଠି ଆମ ମାମୁନି ଆଣୁଛି ପାଣି, ପାଣି ଆଣିକି ରଖୁଛି। ଖାଇବୁ? ଇଟିଲି ଖାଇବୁ? ଇଟିଲି ଖାଇବ। ପୁଅ ଯାଇଛି ଟିଉସନ। ପାଣି ନେଇକି ଆସିଲୁ। ଆମର ହେଇଯାଇଛି ଏବେ ତରକାରୀ, ଇଟିଲି ତରକାରୀ ରେଡ଼ି ହେଇଯାଇଛି। ତାହେଲେ ପିଲା ଏବେ ଖାଇବେ। ବସି ଖା। ଭାତ ଖାଇବ? ଆରେ, ଭାତ ଖାଇବ?
ହଁ, ଭାତ।
ଓ, ଭାତ ଏଇଠି ଅଳ୍ପ ବାହାର କରିକି ମୁଁ ରଖିଛି। ଅଲଣା ନା ମ, ଲୁଣ ସେଠି ନେଇଆ, ସେଠି ଲୁଣ ଅଛି, ନେ। ନେ। ଆରେ, ମୁଁ ସେଇଠି ଡବା ଥୋଇଯିବି, ଲୁଣ ଡବା। ଲୁଣ ଡବା ଭାଇ ସେଇଠି ଥୋଇଛି ରୋଷେଇ ଘର ଭିତରେ। ଖାଇଦିଅ। କରିଦେମି ନା ଫୁଙ୍କିକି ଯେମିତି ହେଲେ। ଇଟିଲି ଖାଉଛୁ, ଦେଖାନି ଗୋଟେ। ଆମର ଆସିଛି ଗୋଟେ ନୂଆ ଶଙ୍ଖ। ଦେଲୁ ଟିକେ ଦେଖିବା। ଦେଖାନି, ଦେଖାନି, ଶଙ୍ଖ ଦେଖାନି। ଆମର ଆସିଛି ଗୋଟେ ନୂଆ ଶଙ୍ଖ, ତାକୁ ବଜେଇବା ପାଇଁ ଲାଗିଛି କମ୍ପିଟିସନ୍। ଡୁଗୁ ବଜଉଛି, ମାମୁନି ବଜଉଛି। ଡୁଗୁ ବଜେଇ ଦେଉଛି। ତୁ ବଜା। ଦିଦି ଦେନ୍, ଦିଦି ଦେନ୍, ଦିଦି ବଜଉ। ବଜାନ, ମାମୁନି ବଜାନ। ହେସ୍, ବଜେଇ ଦେଲା। ଆଉ ଆମେ ଶଙ୍ଖ ବଜେଇକି ପ୍ରାକ୍ଟିସ୍ କରୁଛନ୍ତି।
ବଢ଼ିଆ ବଢ଼ିଆ ଲାଗୁଛି। ହାତରେ ଟିକେ କହିଦେନୁ ନା। ଏ ଚଟପଟି ବନେଇଥିଲି ଏଇଠି, ଚଟପଟି ବନେଇଥିଲି, ପିଲା ଖାଉଛନ୍ତି ଏଇଠି। ସନ୍ଧ୍ୟା ହେଇଯାଇଛି, ଟ୍ୟୁସନରୁ ପିଲା ପଳେଇ ଆସିଛନ୍ତି। ମାମୁନି, ତୁ ଗୋଟେ ଜାଗା ଆଣ। ପିଲାଙ୍କ ପାଇଁ ଚଟପଟି ବନେଇଥିଲି, ତାଙ୍କୁ ଦେଉଛି, ସେ ଖାଇବେ। ଚାମଚା ତ ନାହିଁ।
ଚାମଚ ସାଇଡ୍ ରଖିଛି।
ସେ ନେଇଯାଇଛି। ପିଲାଙ୍କ ପାଇଁ ଚଟପଟି ବନେଇଥିଲି, ସେ ଏବେ ଖାଇବେ ସବୁ। ନିଆର ନେ। ଭଲ ଲାଗୁଛି। ଆରେ ଟୁକୁ, ଲୁଣ ପଡ଼ିଛି ବା, ଲୁଣ ପକେଇଛି। ତାହେଲେ ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ଥଣ୍ଡା ଯୋଗୁଁ ମୋତେ ଏବେ କାଶ ହେଉଛି, ତାହେଲେ ମୋର ଦେହ ଟିକେ ଖରାପ ଅଛି। ତାହେଲେ ମୁଁ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ନମସ୍କାର,